ଶିଶୁ ବିକାଶ ପ୍ରକଳ୍ପ ଗେଟ୍ରେ ତାଲା ପକାଇଲେ ଝରିଗାଁ ଅଙ୍ଗନବାଡି କର୍ମୀ ସଂଘ। ଆଇସିଡିଏସ୍ ଗେଟ୍ରେ ତାଲା ପକାଇଲେ, ଦାବି ପୂରଣ ଲାଗି ଧାରଣାରେ ବସିଲେ ଝରିଗାଁ ବ୍ଲକ ଅଙ୍ଗନବାଡି କର୍ମୀ ସଂଘ। ଆଗରୁ ଅଙ୍ଗନବାଡି କେନ୍ଦ୍ର ଶିଶୁଙ୍କୁ ଡ୍ରେସ୍ ବାବଦକୁ ଆସୁଥିବା ଟଙ୍କା ଅଙ୍ଗନବାଡି କର୍ମୀଙ୍କ ଜମା ଖାତାରେ ଜମା ହେଉଥିଲା ଏବଂ ଉକ୍ତ ଟଙ୍କା କେନ୍ଦ୍ରରେ ଆବଶ୍ୟକ ଅନୁଯାୟୀ ଉତ୍ତମ ମାନର ଡ୍ରେସ୍ କିଣାଯାଇ ପିଲାଙ୍କୁ ଦିଆଯାଉଥିଲା। କିନ୍ତୁ ଆଜକୁ 2 ବର୍ଷ ହେବ ଉକ୍ତ ଡ୍ରେସ୍ ବାବଦରେ ଟଙ୍କା ଏସ୍ଏଚ୍ଜି ମାନଙ୍କ ଜମା ଖାତାରେ ଜମା କରାଯିବା ସହ ଏସ୍ଏଚ୍ଜି ମାନଙ୍କ ଦ୍ୱାରା ଡ୍ରେସ୍ କିଣା ଏବଂ ବଣ୍ଟାଯିବା ଲାଗି ଦାୟିତ୍ୱ ଦିଆଗଲା, ଯଦ୍ୱାରା ଅଙ୍ଗନବାଡି କର୍ମୀଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିବା କହିଛନ୍ତି। କେତେବେଳେ ଡ୍ରେସ୍ ନିଅଣ୍ଟ ପଡ଼ୁଥିବା ବେଳେ କେତେବେଳେ କିଛି ଅଭିଭାବକ ନିମ୍ନମାନର ଡ୍ରେସ୍କୁ ନେଇ ଅଙ୍ଗନବାଡି କର୍ମୀଙ୍କୁ ତାଗିଦ କରୁଥିବା ଜଣାଇଛନ୍ତି। ଅଙ୍ଗନବାଡି କର୍ମୀ ଏଭଳି ବାରମ୍ବାର ଅପଦସ୍ଥ ହେଉଥିବାରୁ ଉକ୍ତ ଘଟଣା ସଂଘର ଦୃଷ୍ଟିକୁ ଅଣାଯାଇଥିଲା। ସଂଘ ମୌଖିକ ଭାବେ କାର୍ଯ୍ୟାଳୟରେ ଜଣାଇଥିଲେ ମଧ୍ୟ କିଛି କାର୍ଯ୍ୟକାରୀ ହୋଇନଥିବା ଏବଂ ଏହାର ତୁରନ୍ତ ସମାଧାନ ଲାଗି ସିଡିପିଓ ଏବଂ ଅନ୍ୟ କର୍ମଚାରୀ କାର୍ଯ୍ୟାଳୟ ମଧ୍ୟରେ ଥିବାବେଳେ ଗେଟ୍ରେ ତାଲା ଦେଇ ତୁରନ୍ତ ପଦକ୍ଷେପ ଲାଗି ଦାବି ଜଣାଇଥିଲେ। ସିଡିପିଓ ଆଲୋଚନା ପାଇଁ ସଂଘର ସଭାପତି ସମ୍ପାଦିକାଙ୍କୁ ଡକେଇ କିଛି ସର୍ତ୍ତ ଅନୁଯାୟୀ ଅଙ୍ଗନବାଡି କର୍ମୀଙ୍କ ଜମା ଖାତାରେ ଟଙ୍କା ଜମା କରାଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ସର୍ତ୍ତ ଅନୁଯାୟୀ ପ୍ରତ୍ୟେକ କର୍ମୀ ପୋଷାକ ବଣ୍ଟନର ଫଟୋ ଶିଶୁ ବିକାଶ କାର୍ଯ୍ୟାଳୟରେ ଜମା କରିବେ। ପ୍ରତିଶ୍ରୁତି ପରେ ସଂଘ ଧାରଣାରୁ ହଟିଥିଲା।